ଟିକେ ଆପଣଙ୍କୁ ପ୍ରତିକ୍ରିୟା ନେବି। ଯେତେବେଳେ ଆପଣଙ୍କ ସାର୍ ଗୋଟେ ବଡ଼ ଭୂମିକା ରହୁଛି, ଏବେ ତ ବୈଠକ ଚାଲିଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ, କିନ୍ତୁ ଆପଣଙ୍କର ଏ ସମୟରେ ଗୋଟେ ବଡ଼ ଭୂମିକା ରହୁଛି, କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଆମକୁ ସରକାରଙ୍କର ଯେଉଁ ଆଗରୁ ମିଟିଂ 4-5 ଦିନ ପୂର୍ବରୁ ତାଙ୍କର ଉଚ୍ଚ ହାଇ ଲେଭେଲରେ ଆରମ୍ଭ ହେଲାଣି। ତେଣୁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଏବଂ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ସେ ଅନୁସାରେ ଆମର ଡିଜି ସାର୍ ତାକୁ ପର୍ସନାଲି ମିଟିଂ ନେଉଛନ୍ତି। ଭିସି ମାଧ୍ୟମରେ ସବୁ ସିନିୟର ଅଫିସର ଏବଂ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି ଯେ ଯେମିତି ସରକାରଙ୍କ ଯେଉଁ ମିଶନ ରହିଛି ଯେ କୌଣସି ଜିରୋ କାଜୁଆଲିଟି ମିଶନଟା ରହିଛି, ସେଇଟା ସକ୍ସେସ୍ କରିବା ପାଇଁ ବିଭାଗର ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ରହିଛି, ସବୁଗୁଡ଼ାକ ପୁରା ରେଡ଼ି କରିକି ରଖାହେଇଛି ଏବଂ ଯେଉଁ ସମୟରେ ଯାହା ଦରକାର ପଡ଼ିବ, ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ମିଟିଂ ନେଉଛନ୍ତି। ତେଣୁ ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଯେଉଁ ଅଫିସରମାନେ ଅଛନ୍ତି ଏବଂ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦେଶନାମା ରହିଛି, ବିଭାଗ ତରଫରୁ ଟାଇମ୍ ଟୁ ଟାଇମ୍ ତାଙ୍କୁ ଟିମ୍ ଆମର ଅଲରେଡ଼ି ଟିମ୍ ମୁଭମେଣ୍ଟ ହେଇଯାଇଛି।
ଟିମ୍ ମୁଭମେଣ୍ଟ କ'ଣ ଆରମ୍ଭ ହେଲାଣି କି?
ବର୍ତ୍ତମାନ ଭୁବନେଶ୍ୱର ଆଉ ଏଡ଼ିସନାଲ୍ 9ଟା ଟିମ୍ ଯାଉଛନ୍ତି। ଟୋଟାଲ୍ ବ୍ରହ୍ମପୁର RDC ସର୍କଲରେ 123ଟା ଟିମ୍ ସେଠି କାମ କରିବେ। ଏବେ ପର୍ଯ୍ୟନ୍ତ ଯାହା ରହିଛି, ତାଙ୍କ ନିଜସ୍ୱ ଟିମ୍ ଏବଂ ବାହାର ଟିମ୍, କଟକ RDC circle ଏବଂ ସମ୍ବଲପୁର RDC ସର୍କଲରୁ କିଛି ଏଡ଼ିସନାଲ୍ ଟିମ୍ ଦେଇକି ଟୋଟାଲ୍ 123ଟା ଟିମ୍ ବର୍ତ୍ତମାନ ପଠାହେଇଛି। ତେଣୁ ସେମାନେ ସେଇଠି କାମ କରିବେ।
ସାର୍, ବାତ୍ୟା ସମୟରେ ଦେଖିବାକୁ ମିଳେ ଯେତେବେଳେ ଗଛ ପଡ଼ିଥାଏ, ରାସ୍ତା ଅବରୋଧ ହୋଇଥାଏ, ସେ ସମୟରେ ଫାୟାର ଅଫିସର ମାନଙ୍କର ଗୋଟେ ବଡ଼ ଭୂମିକା ଥାଏ, ସେ ଇନଷ୍ଟ୍ରୁମେଣ୍ଟର ମଧ୍ୟ ଆବଶ୍ୟକ, ତାକୁ କେମିତି ବର୍ତ୍ତମାନ ପ୍ରିପେୟାର?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ କି ଯେଉଁ ସମୟରେ ବାତ୍ୟା ଆରମ୍ଭ ହେବ କହିକି ଯେତେବେଳେ ଆସିବ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିବ, ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ କି ସେମାନେ ଯେମିତି ଛାତ ଘର ହେଉ କି ସେଫ୍ ଯେଉଁ ବିଲ୍ଡିଂରେ ହେଇଥିବ, ସେ ବିଲ୍ଡିଂରେ ରହିବେ। ବାତ୍ୟା ଟଳିଲା ପରେ, ବାତ୍ୟା ବିପଦ ଟଳିଲା ପରେ ଯାଇକି ଘରୁ ବାହାରିବେ। ନହେଲେ ଆମେ ଯେଉଁ ସରକାରଙ୍କ ଯେଉଁ ମିଶନ ଅଛି, ସେଟାକୁ ଆମେ ସକ୍ସେସ୍ କରିପାରିବା ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ଲୋଡ଼ା। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କ ସହିତ ଆମେ ମିଶିକି କାମ କରିବା ଏବଂ ଜନସାଧାରଣଙ୍କର ସହଯୋଗ ହେଲେ ହିଁ ଏ ଜିନିଷଟା ସମ୍ଭବ ହେବ। ତେଣୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଯେଉଁମାନେ ରହୁଛନ୍ତି ବିଭିନ୍ନ ଏରିଆରେ, ପାହାଡ଼ ଏରିଆରେ ମଧ୍ୟ ସମସ୍ତଙ୍କର ସହଯୋଗ ହେଲେ ହିଁ ଆମେ ତାକୁ ଜିରୋ କାଜୁଆଲିଟି ମିଶନଟା ସକ୍ସେସ୍ କରିପାରିବା।
ସାର୍, ଯେଉଁ ସାଉଥ ଓଡ଼ିଶା ଉପରେ ଅଧିକ ଇମ୍ପାକ୍ଟ ପଡ଼ିବ କହୁଛି, ଗୋଟେ ଅନେକ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ମଧ୍ୟ ରହୁଛି, ସେ ସ୍ଥାନରେ ଫାୟାର ଆପଣ ମାନେ ପ୍ରସ୍ତୁତ କି ଏଭଳି କିଛି ସ୍ଥିତି ମଧ୍ୟ ମୁକାବିଲା କରିବା ପାଇଁ ଆପଣଙ୍କ ପାଖରେ ସେତିକି ସକ୍ଷମ ହେବେ କି?
ଦେଖନ୍ତୁ, ତା ପାଇଁ ଆମେ ସବୁ ସମୟରେ ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ ଯେଉଁ ଆମର ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ସେ ମିଟିଂ ନେଇଥିଲେ ଏବଂ ଯେଉଁ ଯେଉଁ ଜାଗାରେ ଏଡ଼ିସନାଲ୍ JCB ଦରକାର କି କ୍ରେନ୍ ଦରକାର ଫର୍ଦର, ତା ପାଇଁ ସେ ଜାଗାମାନଙ୍କରେ ମହଜୁଦ କରିକି ରଖିଛନ୍ତି। ଆମ ଟିମ୍ ସେଠି ତାଙ୍କ ସହିତ ମିଶିକି, ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ ମିଶିକି ସେମାନେ କାମ କରିବେ। ତେଣୁ ତା ପାଇଁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ତା ଅନୁସାରେ ଟିମ୍ ସବୁ ଜାଗାରେ ଆମର ପ୍ରସ୍ତୁତ ହେଇକି ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଦେଖିବେ ଆଲୋଚନା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଚିଫ୍ ଫାୟାର ଅଫିସର ମଧ୍ୟ ଥିଲେ। ଯେତେବେଳେ କି ବର୍ତ୍ତମାନ ଦେଖିବେ ବୈଠକ ମଧ୍ୟ ଚାଲିଛି, ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ମଧ୍ୟ ବୈଠକ ଚାଲିଛି, ଯେଉଁ ଆମେ କହୁଥିଲେ ତମାମ ବରିଷ୍ଠ ଅଧିକାରୀମାନେ ରହିଛି। ଏଠି ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କ ଟାର୍ଗେଟ୍ ରହୁଛି କି ଜିରୋ କାଜୁଆଲିଟି। ଏକଥା ମଧ୍ୟ ପ୍ରତିଟି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସରକାର ମଧ୍ୟ କହି ଆସୁଛନ୍ତି କି ଜିରୋ କାଜୁଆଲିଟି ଉପରେ ମଧ୍ୟ ସରକାରଙ୍କ ଲକ୍ଷ୍ୟ। ତେଣୁ କିଭଳି କୌଣସି ବି ଲୋକଙ୍କର ଜୀବନହାନି ନ ଘଟିବ, ତା ପାଇଁ ମଧ୍ୟ ସରକାର ମଧ୍ୟ ପ୍ରସ୍ତୁତ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କି ଏଥିରେ ବଡ଼ ଭୂମିକା ରହିବ ଯେତେବେଳେ ସ୍ଥାନାନ୍ତରଣ ପ୍ରକ୍ରିୟା, କାରଣ ନିର୍ଦ୍ଦେଶ ମଧ୍ୟ ରହିସାରିଛି, ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରଣ ମଧ୍ୟ କରାଯିବ। ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାହେଇଛି, ସେଠାରେ ଶୁଖିଲା ଖାଦ୍ୟ, ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଇଏ ମଧ୍ୟ SOP ମଧ୍ୟ ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ କୁହାଯାଇଛି କି ଆବଶ୍ୟକ ପଡ଼ିଲେ ତୁରନ୍ତ ସ୍ଥାନାନ୍ତରଣ କରିବାକୁ, କାରଣ ବାତ୍ୟା ସମୟ ଅପେକ୍ଷା ନ କରିବାକୁ। କାରଣ 8ଟି ଜିଲ୍ଲା ଯେତେବେଳେ ରେଡ୍ ଜୋନ୍ରେ ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଆମେ କହୁଥିଲେ ବର୍ଷା ସହିତ ପବନ ମଧ୍ୟ ହେବ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ଯେଉଁ ଜିଲ୍ଲାଗୁଡ଼ିକ ମଧ୍ୟ ଅରେଞ୍ଜ ଜୋନ୍ ଅଛି, ସେ ଜିଲ୍ଲା ଉପରେ ମଧ୍ୟ ନଜର ରହିଛି। ଆଉ ବିଶେଷତଃ ନଜର ରହିବ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ, କାରଣ ଅନେକ ସମୟ ଦେଖିବାକୁ ମିଳିଛି ଦକ୍ଷିଣ ଓଡ଼ିଶାରେ ବାତ୍ୟା ଯେତିକି କ୍ଷୟକ୍ଷତି ନ କରିଥାଏ, କିନ୍ତୁ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବା ଯୋଗୁଁ ଆପଣ ଦେଖିବେ।